ଜର୍ମାନର ରାଇନ୍ ରୁହରରେ ଚାଲିଥିବା ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ା 2025ରେ କିଟ୍କୁ ସର୍ବାଧିକ ପଦକ। ଏଥିରେ ଭାରତ ମୋଟ 12ଟି ପଦକ ହାସଲ କରିଥିବା ବେଳେ କେବଳ କିଟ୍ ବିଶ୍ୱବିଦ୍ୟାଳୟକୁ ଛଅଟି ପଦକ ମିଳିଛି। କିଟ୍ ବିଶ୍ୱବିଦ୍ୟାଳୟ ଖେଳାଳିମାନେ ସର୍ବାଧିକ ପଦକ ଜିତି ଭାରତକୁ ବିଶ୍ୱସ୍ତରରେ ଗର୍ବିତ କରିଛନ୍ତି। ଶେଷ ଦିନର ଇଭେଣ୍ଟରେ କିଟ୍ ଖେଳାଳିମାନେ ତିନିଟି ରୌପ୍ୟ, ତିନିଟି କାଂସ୍ୟ, ମୋଟ ଛଅଟି ପଦକ ହାସଲ କରି ଭାରତର ସାମଗ୍ରିକ ପଦକ ସଂଖ୍ୟାକୁ 12ରେ ପହଞ୍ଚାଇଥିଲେ। ଏହାସହ ବିଶ୍ୱସ୍ତରରେ ଭାରତ 20ତମ ସ୍ଥାନରେ ସୁରକ୍ଷିତ ରଖିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟର ଅଙ୍କିତା 3000 ମିଟର ଷ୍ଟିପ୍ଲେଚେଜ୍ରେ ଉତ୍କୃଷ୍ଟ ପ୍ରଦର୍ଶନ କରି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ପ୍ରବୀଣ ଚିତ୍ରାବେଲ ଟ୍ରିପଲ୍ ଜମ୍ପରେ ରୌପ୍ୟ ପଦକ ହାସଲ କରିଥିଲେ। ସେପରି କିଟ୍ ଛାତ୍ରୀ ସୀମା ମଧ୍ୟ 5000 ମିଟର ଦୌଡ଼ ଫାଇନାଲରେ ଉନ୍ନତ ପ୍ରଦର୍ଶନ କରି ରୌପ୍ୟ ପଦକ ଜିତିଥିଲେ। ପୁରୁଷ 4 ଗୁଣା 100 ମିଟର ରିଲେରେ ମଣିକାନ୍ତ ହୋବିଲଧର, ଅନିମେଷ କୁଜୁର, ଲାଲୁ ପ୍ରସାଦ ଭୋଇ ଏବଂ ମୃତ୍ୟମ ଜୟରାମ ଦଣ୍ଡପତି ବ୍ରୋଞ୍ଜ ପଦକ ଜିତି କିଟ୍ର କ୍ରୀଡ଼ା ପ୍ରତିଭାକୁ ପ୍ରମାଣିତ କରିଥିଲେ। ସେହିପରି ମହିଳା 20 କିଲୋମିଟର ରେସ୍ ୱାକ୍ ଦଳଗତ ଇଭେଣ୍ଟରେ କିଟ୍ର ମୁନିତା ରାଜପତି, ମାନସୀ ନେଗି ଏବଂ ସେଜଲ ଅନିଲ ସିଂ ଦଳଗତ ମନୋଭାବ ପ୍ରଦର୍ଶନ କରି ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଏହାସହ ବ୍ୟାଡମିଣ୍ଟନରେ କିଟ୍ର ଅବିନାଶ ମହାନ୍ତି କାଂସ୍ୟ ପଦକ ଜିତି କିଟ୍ ବିଶ୍ୱବିଦ୍ୟାଳୟର ପଦକ ତାଲିକାକୁ ଛଅରେ ପହଞ୍ଚାଇଥିଲେ। କିଟ୍ ବିଶ୍ୱବିଦ୍ୟାଳୟ ମୋଟ ଛଅଟି ବିଭାଗ ଦୌଡ଼କୁଦ, ତୀରନ୍ଦାଜି, ବ୍ୟାଡମିଣ୍ଟନ, ଟେନିସ୍, ଟେବୁଲ ଟେନିସ୍ ଏବଂ ଭଲିବଲରେ ଅଂଶଗ୍ରହଣ କରିଥିଲା। କିଟ୍ ଖେଳାଳିଙ୍କ ସଫଳତାରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସନ୍ତୋଷ ବ୍ୟକ୍ତ କରିବା ସହ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, ଭାରତୀୟ ବିଶ୍ୱବିଦ୍ୟାଳୟଗୁଡ଼ିକ ମୋଟ 12ଟି ପଦକ ହାସଲ କରିଥିବା ବେଳେ କିଟ୍ ସର୍ବାଧିକ ଛଅଟି ପଦକ ହାସଲ କରିବା ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟ। ଏହି ଅବସରରେ ସେ ଭାରତୀୟ କ୍ରୀଡ଼ାବିତ୍, ପ୍ରଶିକ୍ଷକ, ଓଡ଼ିଶା କ୍ରୀଡ଼ା ଏବଂ ଯୁବସେବା ବିଭାଗ, ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘ, ଭାରତୀୟ କ୍ରୀଡ଼ା ପ୍ରାଧିକରଣ ଏବଂ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରାଳୟକୁ ଧନ୍ୟବାଦ ଜଣାଇଛନ୍ତି। ସମସ୍ତଙ୍କ ମିଳିତ ପ୍ରୟାସ ଏ ଉଲ୍ଲେଖନୀୟ ସଫଳତାକୁ ସମ୍ଭବ କରିଛି ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ଭାରତୀୟ ଦଳରେ 300ରୁ ଅଧିକ ଖେଳାଳି 14ଟି ବିଭିନ୍ନ ବିଭାଗକୁ ପ୍ରତିନିଧିତ୍ୱ କରିଥିଲେ। ସେମାନଙ୍କ ସହ 100 ଅଧିକାରୀ ମଧ୍ୟ ସାମିଲ ଥିଲେ। ଓଡ଼ିଶାରୁ 42 ଜଣ ଖେଳାଳି ଭାରତକୁ ପ୍ରତିନିଧିତ୍ୱ କରୁଥିବା ବେଳେ କେବଳ କିଟ୍ରୁ 40 ଜଣ ଖେଳାଳି ଏଥିରେ ସାମିଲ ଥିଲେ। ସେମାନଙ୍କ ମଧ୍ୟରୁ ଅନେକଙ୍କୁ କିଟ୍ ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରଶିକ୍ଷକଙ୍କ ଦ୍ୱାରା ତାଲିମ ଦେଇଛି। ଆଜି ଖେଳାଳିମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ କିଟ୍ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି।
ହଁ, ନିଶ୍ଚିତ ଭାବରେ ଆମର ଯେଉଁ ପିଲାମାନେ ସକ୍ସେସ୍ ହେଇଛନ୍ତି ୱାର୍ଲଡ଼ ୟୁନିଭର୍ସିଟି ଗେମ୍ସରେ, ସମସ୍ତଙ୍କୁ ବହୁତ ବହୁତ ବଧାଇ। ସେମାନେ ବହୁତ ହାର୍ଡ଼ୱାର୍କ କରିଥିଲେ। ମାନେ ଲାଷ୍ଟ 6 ମାସ ହେଲାଣି ସିଲେକ୍ସନ୍ ଟ୍ରାଏଲ୍ଠୁ ଆରମ୍ଭ କରି କୋଚିଂ କ୍ୟାମ୍ପ ସବୁ କିଟ୍ ୟୁନିଭର୍ସିଟି ଚାଲିଥିଲା। ଆମେ କିଟ୍ ୟୁନିଭର୍ସିଟି ନେଇ ବହୁତ ଗର୍ବିତ ଆଉ ଧନ୍ୟବାଦ ଦେବି ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ। ତାଙ୍କର ସାହାଯ୍ୟ ସହଯୋଗ କେବଳ ଏଇ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ସରେ ନୁହଁ, ନାପୋଲି ଠାରୁ ଯେବେ ଦୂତି ଜିତିଥିଲେ, ପ୍ରଥମ ମହିଳା ଭାବରେ, ଭାରତୀୟ ମହିଳା ଭାବରେ ଗୋଲ୍ଡ ଜିତିଥିଲେ, ସେବେଠାରୁ ତାପରେ ଚେଙ୍ଗଡୁରେ ଯେଉଁଟାକି ଭାରତ ଇତିହାସ କରିଥିଲା ଯେ ହାଏଷ୍ଟ ମେଡ଼ାଲ ସବୁଠାରୁ ଅଧିକା ପାଇଥିଲା, ସେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ଆରମ୍ଭ କରି ସମସ୍ତେ ପ୍ରେଜ୍ କରିଥିଲେ। ଏବଂ ଏଥରକର ଯେଉଁ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ସ, ଏଥିରେ କେତେଟା ଜିନିଷ ଯେଉଁଟାକି ମାନେ ବହୁତ ମାନେ ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଥିରେ କି ଆପଣଙ୍କର ସୁଟିଂ ନଥିଲା, ଯେ ଲାଷ୍ଟ ମାନେ ଇଭେଣ୍ଟସରେ ଆମେ ସୁଟିଂରେ ପାଇଥିଲୁ 11ଟା ମେଡ଼ାଲ, କିନ୍ତୁ ଏଥରକ ସୁଟିଂ ଇଭେଣ୍ଟ ନଥିଲା। ତଥାପି ଆର୍ଚେରୀରୁ, ଆଥଲେଟିକ୍ସରୁ ଆମେ ଏକ୍ସପେକ୍ଟେସନ୍ ବହୁତ ଅଧିକା ଥିଲା ଏବଂ ଆର୍ଚେରୀରେ, ଆଥଲେଟିକ୍ସରେ ସେମାନେ 10ଟା ପଦକ ପାଇଛନ୍ତି ଏବଂ ଟୋଟାଲ୍ 12ଟା ପଦକ। ଏବଂ ଟେନିସ୍ ଏବଂ ବ୍ୟାଡ଼ମିଣ୍ଟନରେ ପ୍ରଥମ ଥର ପାଇଁ ଭାରତ ପଦକ ପାଇଛି ମାନେ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ସର ଇତିହାସରେ।
It was a great opportunity to go to the World University Games in Germany and to lead the tennis team. The team did a fantastic, fantastic job. They competed well. We were fortunate enough to win a bronze medal in the women's singles. That's the first time in the history of the World University Games that a female from India has actually won a singles gold medal. So it was a proud achievement and all the team was very happy. I'd like to thank Dr. Samanta, also Gagan sir, for giving us the opportunity and our teammates to go over there and compete on a world scale. And very much enjoyed the opportunity to interact, the cultural exchange there, the facilities and the competition. It was a fantastic experience for all of us. I'm sure we'll learn a lot from it and be better next time we go to a World University Game.